ବଉଳା ନାମରେ ଗୋଟେ ଗାଈଟିଏ ଥିଲା। ସେ ବହୁତ ଭଲ ଗାଈ ଥିଲା। ଆଉ ଜଙ୍ଗଲକୁ ସେ ଚରିବାକୁ ଯାଏ ଆଉ ସନ୍ଧ୍ୟାବେଳକୁ ଫେରି ଆସେ। ଆଉ ଦିନେ ଚରିବାକୁ ଯାଇଥିଲା, ତାକୁ ବାଘଟିଏ ଜଗିଦେଲା। ଆଉ ବାଘ କହିଲା, ମୁଁ ତୋତେ ଖାଇବି। ବଉଳା ଡରିଗଲା, କହିଲା, ଇଏ ବାଘ ତ ମୋତେ ଆଉ ଛାଡ଼ିବନି, ମୁଁ କ'ଣ କରିବି? ମୋ ଛୁଆଟେ ଘରେ ଅଛି। ସେଇଠୁ ବାଘ ମାମୁଁକୁ ପୁରା ନିର୍ଡ଼ର ହେଇକିରି ଦମ୍ଭର ସହିତ ଯାଇ କହିଲା, ବାଘ ମାମୁଁ, ବାଘ ମାମୁଁ, ତୁମେ ମୋତେ ଛାଡ଼ିଦିଅ। ମୋ ଘରେ ମୋର ଗୋଟେ କୁନୁ ବାଛୁରୀଟିଏ ଅଛି, ମୁଁ ତାକୁ ଟିକେ କ୍ଷୀର ପିଆଇ ଶେଷ ଥର ଦେଖିଦେଇକିରି ଆସିବି। ବାଘ ସେଇଠୁ କହିଲା, ନାଇଁ, ତୁ ମିଛ କହୁଛୁ। ନାଇଁ, ବଉଳା କହିଲା, ନାଇଁ, ମୁଁ ଯିବି ଆଉ ନିଶ୍ଚୟ ଫେରି ଆସିବି। ତାପରେ ବାଘ ସେଇଠୁ କହିଲା, ହଉ, ସତ କଥା, ହଉ ତାହେଲେ ତୁ ଯା, ଫେରିକିରି ନିଶ୍ଚୟ ଆସିବୁ, ମୁଁ ଅପେକ୍ଷା କରିଛି। ବଉଳା ସେଇଠୁ ଗଲା, ତା ବାଛୁରୀକି କ୍ଷୀର ଦେଲା ଆଉ ବହୁତ ଗେଲ କରିକିରି ପୁଣି ଫେରି ଆସିଲା ବାଘ ମାମୁଁ ପାଖକୁ। ବାଘ ମାମୁଁ ଯେତେବେଳେ ଦେଖିଲା ବଉଳା ଫେରି ଆସିଛି, କହିଲା, ଗାଈଟି ହେଇକିରି ଏତେ ସୁନ୍ଦର ବୁଦ୍ଧି, ଏତେ ସତ୍ ପଥରେ ଅଛି। ଆଉ ତା ମନେ ଦୟା ହେଲା, ସେ ବଉଳାକୁ ଛାଡ଼ିଦେଲା। ବଉଳା ସେଇଠୁ ତା ବାଛୁରୀ ପାଖକୁ ଖୁସି ମନରେ ଡେଇଁ ଡେଇଁ ପଳେଇଲା।